ଇଟା କାଣା ଚାଲିଛେ କୀର୍ତ୍ତନ ଜଗତରେ? ଫେର୍ ଗୁଟେ ନୂଆ କଥା ବାହାରିଛେ। କିଏ କହୁଛେ କୀର୍ତ୍ତନ ଗାୟିକା ଫେରାର ଅଛେ, ତ କିଏ କହୁଛେ କୀର୍ତ୍ତନ ଗାୟିକା ନିଖୋଜ ଅଛେ। ତ ଫେର୍ ଜଣେ ଏଇଟା କୀର୍ତ୍ତନ ଗାୟିକା, ଯାହାର ନାଁ ରେଣୁକା ଦାସ, ତାଙ୍କୁ କୁହାଯାଇଛି କି ସେମାନେ ଫେରାର ଅଛନ୍ କିମ୍ବା ନିଖୋଜ ଅଛନ୍। ଥାନାରେ ଏତଲା ବି କରାହେଇଛେ। ତାଙ୍କର ଗୋଟେ ଛୋଟ ଛୁଆ ଅଛେ, 5 ବରଷର ଛୁଆଟାକେ ଛାଡ଼ିକିରି ଯଦି ପଲେଇ ଯାଇଛନ୍, କେନ୍ତା ପଲାଲା ବୋଲିକିରି ସଭେ କହୁଛନ୍। ଆର୍ ଯଦି ନିଖୋଜ ଅଛନ୍, ସେଟା ଅଲଗା କଥା। ତାଙ୍କର ଯିଏ କି ହଜବେଣ୍ଡ ଅଛନ୍, ତାଙ୍କର ମୁହଁରୁ କାଣା କହୁଛନ୍ ଯେ ଆମେ ପହେଲା ଦୁଇ ପଦ ଶୁନିଦେମା।
ଅଜିତ କୁମାର ଦାସ।
ଅଜିତ କୁମାର ଦାସ। ତ କେନ୍ ଘରଟା କେନ୍ ଗାଁ?
ଅସୁରମୁଣ୍ଡା।
ଅସୁରମୁଣ୍ଡା। ତ ଆପଣଙ୍କରଟା ଯେନ୍ ଆମେ ଶୁଣଲୁ, ଆପଣଙ୍କର ସ୍ତ୍ରୀ ମାନେ ଆପଣଙ୍କୁ ଛାଡ଼ିକି ପଲେଇଛନ୍ ଆପଣଙ୍କର ଫ୍ୟାମିଲିକି।
ହଁ, ମୋର୍ ଛୁଆକେ ଆର୍ ମତେ ଛାଡ଼ିକି ଯାଇଛନ୍।
କେତେ ବର୍ଷ ହଉଛି ଛୁଆକେ?
4 ବରଷ।
4 ବରଷ ହଉଛି।
5 ବରଷ ହଉଛି।
ଆଜ୍ଞା। ତ କାଣା ଆଜ୍ଞା, ଘରେ କାଣା ଝଗଡ଼ା ପାତି ହେଲା କି ଏମିତି?
ନା, ଝଗଡ଼ା ପତର କିଛି ନାହିଁ। ସେଦିନ ମୁଁ କାମ କରିକି ଆଇଲି, ଖାଇବାର ପିଇବାର ଦେଲି, ଆର୍ ଫେନି କାମ କରି ଗଲି। ଗଲା ବାଟେ ଫେନି ଆସିଲା ବେଳକେ ଘରେ ନାଇଁ ଥାଇ।
ହଁ, ତ ଏତେ ସୁନ୍ଦର ଆଜ୍ଞା ଆପଣ କୀର୍ତ୍ତନ ମାନେ ଏଇଟା କରୁଥିଲେ, ହେଁ?
ହଁ।
ତ କାଣା ଅସୁବିଧା ହେଲା?
ହେନ୍ତା ତାର କାଁ ଗୋଟେ ଅସୁବିଧା ହେଇଥିବା।
ତାଙ୍କର ମାନେ ଆପଣ ଯେନ୍ କେତେ ଦିନ ହେଲା ବୋଇଲେ କି?
ଆଜି ହେଲେ 3 ଦିନ ହବା।
3 ଦିନ। ତ ମାନେ ତାର ସନ୍ଧାନ ପାଇଲେ ନା ଆଜ୍ଞା?
ସନ୍ଧାନ ବେଲେ ତାର
ତାର ଖୋଜ ଖବର?
ଆମେ ଯାହାକି ଡାଉଟ୍ କରୁଛୁ, ତାର ଘରକେ ଯାଇଥିଲୁ, ସେ ଜଣକ ନାଇଁନ, ତାର ମୋବାଇଲ ସୁଇଚ୍ ଅଫ୍ କରୁଛି ସେତିକି ଦିନ।
ହଁ, ତ କାହାକେ ଡାଉଟ୍ କରୁଛନ୍ ଆଜ୍ଞା?
ଜିତୁ ସାହୁ କି।
ଜିତୁ ସାହୁ।
ସୁଲେଇର ଜିତୁ ସାହୁ।
ସୁଲେର?
ସୁଲେଇର।
ତ ସେ ଆପଣ
ଆମର ବାହକ ଥିଲା ସେ।
ମାନେ ଆପଣଙ୍କର ପାର୍ଟିରେ ବାହକ ଥିଲା?
ବାହକ ଥିଲା।
ଓ, ଆପଣ ଏବେ କାଣା କହିବାର ଲାଗି ଚାହୁଁଛନ୍ ଆଜ୍ଞା?
ମୋର୍ ସ୍ତ୍ରୀକେ ଯେନ ବି ଭେଟଲେ ଇ ନମ୍ବରରେ କଣ୍ଟାକ୍ଟ କରୁଛି। ମୁଁ ଥାନାରେ ଏଫଆଇଆର ଦେଇଛି।
ତାର ଆଗରୁ ଏଫଆଇଆର ଦେଇଛନ୍?
ହଁ।
ପୋଲିସକେ ଜଣାଲେ ନ?
ହଁ, ଯେନ୍ ଦିନ ରେଣୁକା ଦାସ ନିଖୋଜ ହେଇଛନ୍, ସେଦିନ ମୁଇଁ ଏଫଆଇଆର ଦେଇଛି।
ଏଫଆଇଆର ଦେଇଛନ୍?
ହଁ, ମୋର ଝିଅ।
ନନୀକେ କେତେ ବରଷ ହେଲାନ?
5 ବରଷ।
ଏଡ଼କି ଛୁଆକେ ଛାଡ଼ିକିରି ଭାଗିଛନ୍?
ହଁ।
ବୋଲେ ନିନିର ପଢ଼ାପଢ଼ି ତ ନାଇଁ ହେଇଥିବା ତେ?
ନାଇଁ, ଏଇଟା ପହଲା ଶିଶୁ ବାଟିକା ଯାଉଛି।
ଏତ୍କି ଛୋଟ ଛୁଆକେ ଛାଡ଼ିକିରି ଭାଗବାଟା କେତେ ଦୁଃଖର କଥା।
ଦେଖ ତ।
ବୋଲେ ଯଦି ବି ଭାବୁଛ ସେମାନେ ଆସିଲେ କାଣା ରଖମି କି କାଣା ବୋଲି ଭାବୁଛ?
ସେଟା ଆସିଲେ କାନ କଥାବାର୍ତ୍ତା।
ତୋର ନା କାଣା ନା? ପାୟଲ ଦାସ। ପଢୁଛୁ? ହଁ, ଇଆଡ଼େ ଟିକେ ଦେଖ। ତୋର ମାର ନା କାଣା ଜାନିଛୁ? କାଣା? ହେଁ?
ରେଣୁକା ଦାସ।
ହୁଁ, ଠିକ ଅଛି।
ତ ଦେଖିପାରିଲେ, ତାକର ବର ଯେନ୍ଟା କହୁଥିଲେ, ସେ ରେଣୁକା ଦାସର ବର ଯେନ୍ଟା କହୁଥିଲେ, ସେମାନେ ନିଖୋଜ ଅଛନ୍ କି ଫେରାର ହେଇଯାଇଛନ୍। ଆଉର୍ ଯାହାକେ ଡାଉଟ୍ କରୁଛନ୍, ଯିଏକି ସୋଲେର ଜିତୁ ସାହୁ, ସେ ତାଙ୍କର ପାର୍ଟିରେ ଗାହକ ଥିଲା। ଆର୍ ସେମାନଙ୍କୁ ଫୋନ୍ କଲେ ବି ନାଇଁ ଲାଗବାର୍ ଜିତୁ ସାହୁକେ। ଆଉର୍ ତାଙ୍କର ଯେନ୍ କନିଆ ଯେନ୍ଟା ରେଣୁକା ଦାସ, ସେମାନେ ଫୋନ୍ ଧରିକିରି ନାଇଁ ଯାଇ କହୁଛନ୍। ତ ବାକି କହୁଛନ୍ ବି ଯେ ଇ ନମ୍ବରରେ କଣ୍ଟାକ୍ଟ କରବେ ଯଦି ପାଇଗଲେ ବୋଲଛନ୍। ତ ଠିକ୍ ଅଛେ, ଯଦି ନିଖୋଜ ଅଛନ୍, ଯେ କେହି ବି ପାଇଲେ କି ଦେଖିଲେ ଇ ନମ୍ବରରେ କଣ୍ଟାକ୍ଟ କରିଦେବେ। ଆର୍ ଯଦି ଫେରାର ହେଇଯାଇଛନ୍ ସେହି ପିଲା ସାଙ୍ଗେ, ଆମେ ତ କନଫର୍ମ ଏଛେନକା ନାଇଁନ, ଯଦି ଫେରାର ହେଇଯାଇଛନ୍, କେତେ ବଡ଼ ଭୁଲ କାମଟେ କରିଛନ୍ ଗୋଟେ 5 ବରଷର ଗୋଟେ ଛୁଆ ଥାଇକିରି। ଆର୍ ଇମାନେ ବୋଲିକିରି ନାହିଁ, ଏନ୍ତା ଦୁନିଆତେ ବହୁତ ନାରୀ ଅଛନ୍ ଯିଏକି ଏନ୍ତା ଘଟଣା ମାନେ କରୁଛନ୍, ନିଜର ଛୁଆକେ ନାଇଁ ଦେଖବାର୍, ନିଜର ବରକେ ନାଇଁ ଦେଖବାର୍। ନିଜର ବରର କଥା ଛାଡ଼, ନିଜର ଛୁଆକେ ଦେଖିକିରି ରହବାର୍ କଥା, କିନ୍ତୁ ନିଜର ଛୁଆକେ ବି ପ୍ୟାର ଚକ୍କରରେ, ଅଲଗା ଲୋକର ଚକ୍କରରେ ଫେରାର ମାରି ଦଉଛନ୍। ଏନ୍ତା ବହୁତ ଲୋକ ଦୁନିଆରେ ଅଛନ୍। ବୋଲେ ଗୁଟେ କଥା ମୁଇଁ କହିବାର୍ ଲାଗି ଚାହୁଁଛେ, ସେମାନେ ଯେନ୍ ପଚରଉଛନ୍ ଆସିଲେ ରଖବ କି ନି ବୋଲି ଯେନ୍ ପଚରଉଛନ୍, ଆକ୍ଚୁଆଲି କାଣା ନାଇଁ ରଖନ୍, ବାଧ୍ୟ ହେଇ ରଖବେ। ସେ ମାଝିକେ ରଖବାର୍ ଲାଗି ନାଇଁ ଚାହିଁଲେ ବି ନିଜର ଛୁଆର ମୁହଁକେ ଦେଖିକିରି ରଖବାର୍ ଲାଗି ପଡ଼ବା। ଆର୍ ନିଜର ଛୁଆ କାଏଁ ଦୋଷ କରିଛେ? ଏଡ଼କି ଛୋଟଟେ ଛୁଆ, କିଛି ଜାନି ନାଇଁ, ଲେକିନ୍ ସେ ମାଝି ଜାଣା ବି ହଉ, ବାଧ୍ୟ ହେଇକିରି ଏଛେନକା ତାଙ୍କର ସ୍ୱାମୀକେ ରଖବାର୍କେ ପଡ଼ବା, ନାହେଲେ ତାଙ୍କର ଛୁଆର ଜିନ୍ଦଗି ନଷ୍ଟ ହେଇଯିବା।